ପଞ୍ଚାୟତ ସ୍ତରୀୟ ଗାଁ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ପାରିକ୍ଷିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଗାଁ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରେ ତିନି ଗୋଟି ସ୍ୱାସ୍ଥ୍ୟ ସବସେଣ୍ଟର ରାମନଗୁଡ଼ା, ପାରିକ୍ଷିତ ଏବଂ କାଣ୍ଡାଜାମର ମୋଟ 14 ଜଣ ଆଶାକର୍ମୀ ଯୋଗ ଦେଇଥିଲେ। କୋଭିଡ-19ରେ ପ୍ରତି ଗାଁ କଲ୍ୟାଣ ସମିତିକୁ 10,000 ଟଙ୍କା ଅନୁଦାନ ମିଳିଛି। ସେହି ଅନୁଦାନ ସେମାନେ ଗାଁର ପରିମଳ, ହାତଧୁଆ, କାନ୍ଥଚିତ୍ର ମାଧ୍ୟମରେ ସଚେତନତା, ଡାକ୍ତରୀ ଟିମ୍ ଗାଁକୁ ଗଲାବେଳେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବ୍ୟୟ କରାଯିବ ବୋଲି ଉପସ୍ଥିତ ଅଧିକାରୀମାନେ କହିଥିଲେ। ଗାଁର ପରିବେଶ ଠିକ୍ ରହିଲେ ସମସ୍ତେ ସୁସ୍ଥ ରହିବା ଏବଂ କରୋନା ଭଳି ମହାମାରୀକୁ ଏଡ଼ାଇ ପାରିବା ବୋଲି କହିଥିଲେ। ଏହି କଥା ଗାଁର ପ୍ରତି ବ୍ୟକ୍ତିଙ୍କ ନିକଟରେ ପହଞ୍ଚାଇବାକୁ ଆଶାକର୍ମୀମାନେ ଶପଥ ନେଇଥିଲେ। ଆଜିର ଏହି ବୈଠକରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସଂଘମିତ୍ରା ମହାପାତ୍ର, ବ୍ଲକ ପ୍ରକଳ୍ପ ସଞ୍ଚାଳକ କମଳାକାର ରାଓ ଏବଂ ସ୍ୱାସ୍ଥ୍ୟକର୍ମୀ ଉର୍ମିଲା ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ପ୍ରଭାତ କୁମାର ଶତପଥୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।